ଭିତରେ ଗୋଟେ ନିରୀହ ମାଆର ପିଲାଟିର ଜୀବନଟି ଯାଇସାରିଲାଣି। ହୁଏତ ଯଦି ଜଏନିଂ ଦିଆଯାଇଥାନ୍ତା, ସେ ପିଲାଟିର ହୁଏତ କିଛି ହେଇପାରିନଥାନ୍ତା। ସେଥିପାଇଁ ତାଙ୍କ ଘରେ ଆଜି ଏତିକି ମନ ଦୁଃଖରେ ଅଛନ୍ତି ଯେ ପିଲାଟିର ଜଏନିଂ ଆଜି ପର୍ଯ୍ୟନ୍ତ, ସେ ପିଲାଟିର ଜୀବନ ଚାଲିଗଲା, ତାଙ୍କୁ ଜଏନିଂ ମିଳିପାରିଲା ନାହିଁ। ଏମିତି ଆମେମାନେ ବି।
ମୁଁ ହେଉଛି ସେ 1853 ଜଣଙ୍କ ଭିତରୁ ଜଣେ, ଯିଏ ବି ଦିନେ ଇଚ୍ଛା କରିଥିଲା ଯେ ଏଇ ଡ୍ରେସ୍ ପିନ୍ଧିକି ଆମ ସିଏମ୍ ମୋହନ ସାରଙ୍କର ସୁରକ୍ଷା ବଳୟ ପାଲଟିବ। କିନ୍ତୁ ଆଜି ଆମର ଅବସ୍ଥା ଏତେ ଦୟନୀୟ ଯେ ମୁଁ ଆଜି ଡ୍ରେସ୍ ଧରିକି ଆଜି ରାଜରାସ୍ତାରେ ମୁଁ ଠିଆ ହେଇଛି।
ଆଉ ଦେଖନ୍ତୁ, ହାତରେ ନିଯୁକ୍ତି ପତ୍ର, କିନ୍ତୁ ରାଜଧାନୀର ରାଜରାସ୍ତାରେ ଆଣ୍ଠେଇ ଆଣ୍ଠେଇ ବସି ସରକାରଙ୍କୁ ନ୍ୟାୟ ମାଗୁଛନ୍ତି, ନିଯୁକ୍ତି ମାଗୁଛନ୍ତି। ଦେଖିବେ, ଆଇଆରବି ଏବଂ ଏସ୍ଏସ୍ବି ଆସୋସିଏସନ ଯେଉଁ ନିଯୁକ୍ତି ମିଳିଥିଲା ବା ନିଯୁକ୍ତି ପ୍ରକ୍ରିୟା ଚୟନ ସରିଥିଲା ଏବଂ ନିଯୁକ୍ତି ନ ମିଳିବାରୁ ଆଜି ଶତାଧିକ ଛାତ୍ରଛାତ୍ରୀମାନେ ଆଜି ରାଜଧାନୀର ଲୋୟର ପିଏମଜି ଠାରେ ସରକାରଙ୍କ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ନିଜର ନିଯୁକ୍ତି ଦାବି କରିଛନ୍ତି। କ'ଣ କହିବେ ଆପଣମାନେ, କାହିଁକି ଏଠି ଆଜି?
ଦେଖନ୍ତୁ ସାର୍, ଆମର ଆଇଆରବି ଓଏସ୍ଏଫ୍ ଯେଉଁ ବାଟାଲିୟନର ସମସ୍ତ ପରୀକ୍ଷା ସରିଛି। ଆମର ରେଜଲ୍ଟ ମାର୍ଚ୍ଚ 5ରେ 2025ରେ ବି ପବ୍ଲିଶ ହେଇସାରିଛି। ମାର୍ଚ୍ଚ 17ରେ ବି ମଧ୍ୟ ଆମର ଜଏନିଂ ଲେଟର୍ ଇସ୍ୟୁ ହେଇସାରିଛି। ତଥାପି ଆମେ 4 ମାସ ହେଲା ଅପେକ୍ଷା କରି ଆସୁଅଛୁ ଏବଂ ଆ ଭିତରେ କିଛି ପିଲା ଧର ଯେଉଁମାନେ ସମସ୍ତେ ଆଉ 17 ରହିପାରିବେ, ଘରୁ ତ ବାହାରିବେ, ଗୋଟିଏ ହଉ ଦୁଇଟା ହଉ, ଅନେକ ପିଲା 1853 ପିଲା ଆମେ ପାଇସାରିଛୁ ଅଲରେଡ଼ି। ତେଣୁକରି ଯେଉଁମାନେ ଗାଡ଼ି ଚଲାଉଛନ୍ତି, କାହାର ଗୋଡ଼ ହାତ ଆକ୍ସିଡେଣ୍ଟ ହେଉଛି, ଭାଙ୍ଗି ଯାଉଛି, ଜୀବନ ବି ମଧ୍ୟ ଚାଲିଯାଉଛି। ଏଥିପାଇଁ ଯେଉଁ ବିଳମ୍ବ ହେଉଛି, ସେଇ ପ୍ରକ୍ରିୟା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମକୁ ଶୀଘ୍ର ଅତି ଶୀଘ୍ର ଜଏନିଂ ଦେଇଦିଅନ୍ତୁ।
ଆପଣମାନେ କାହିଁକି ଏଠି ଆଣ୍ଠେଇ?
ଆମେ ଆଣ୍ଠେଇଛୁ 4 ମାସ ହେଲା। ଜଏନିଂ ଲେଟର ପାଇଲା ପରେ ବି ଆମେ ଆଜି ଘରେ ବସିଛୁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଅଣ୍ଠେଇଛୁ। ଆମ ଦାବିରେ ହେଉଛି, ଏଇ ମାସ ଲାଷ୍ଟ ସୁଦ୍ଧା ଆମ କେସ୍ ସର୍ଟ ଆଉଟ୍ କରିକି ଆମକୁ ଜଏନ୍ ଦିଆଯାଉ।
ଦୀର୍ଘ ଦିନ ହେଲା ଆମକୁ ଜଏନିଂ ମିଳିନାହିଁ। ଯେତେବେଳେ ଆମକୁ 7 ତାରିଖରେ ଜଏନିଂ ଥିଲା ଆମର, 14 ତାରିଖ ଦିନ ଆମ ପାଖକୁ ଆସିଲା ପୋଷ୍ଟପୋନ୍ ହେଇଗଲା ବୋଲି, ହାଇକୋର୍ଟରେ କେସ୍ ଚାଲିଥିଲା ବୋଲି। ସେ କେସ୍ ସଲ୍ଭ ହେଲା ପରେ ତାପରେ ଆମର ଯେଉଁ ଓଭରେଜ୍ ପିଲା ଥିଲେ, ସେମାନେ କେସ୍ କଲେ। ତାଙ୍କ କେସ୍ ସଲ୍ଭ ହେଲା ପରେ ଫେର ଥରେ ଆମର ଯେଉଁମାନେ ପିଲା ତଳଆଡ଼ୁ କଟିଯିବେ, ସେମାନେ ଫେର କେସ୍ କଲେ।
ଗୋଟିଏ ସିଧାସଳଖ ଚିତ୍ର, ଯେଉଁମାନେ ପରୀକ୍ଷା ଦେଲେ ଏବଂ ଉତ୍ତୀର୍ଣ୍ଣ ବି ହେଲେ, କିନ୍ତୁ ଉତ୍ତୀର୍ଣ୍ଣ ହେଲା ପରେ ନିଯୁକ୍ତି ପ୍ରକ୍ରିୟା ବା ବିଳମ୍ବ ହୋଇଥିବାରୁ ଏମାନେ ଆଜି ରାଜରାସ୍ତାରେ ଆଣ୍ଠେଇଛନ୍ତି। ଆପଣମାନେ ରାଜରାସ୍ତାରେ ଆଣ୍ଠେଇଛନ୍ତି।
ଆଜ୍ଞା, ଆପଣ କେମିତି ସରକାରଙ୍କୁ ଏତିକି ଅନୁରୋଧ କରାଯାଏ, ଯେମିତି ଶୀଘ୍ର ଶୀଘ୍ର ଆମକୁ ଜଏନିଂ ଦିଅନ୍ତୁ। 4 ମାସ ହେଲା ଆଜ୍ଞା, ଆମକୁ ବର୍ତ୍ତମାନ କରିବେ କରିବେ କହିକି କୋର୍ଟରେ କେସ୍ ବାରମ୍ବାର ଚାଲିଛି, ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି। ଶୀଘ୍ର ଜଏନିଂ ଦେବେ ବୋଲି କହି କରୁନାହାନ୍ତି। ବର୍ତ୍ତମାନ ଆପଣଙ୍କୁ ମୋହନ ସରକାରଙ୍କ ଉପରେ ଏତିକି ବିଶ୍ୱାସ ଅଛି, ଆମେ ଭାବିଥିଲୁ ସେ କେମିତି ଆମ ଦୁର୍ନୀତି, ଆମ ଓଡ଼ିଶା ଦୁର୍ନୀତିମୁକ୍ତ ହେବ, କିନ୍ତୁ ପୁଣି ଥରେ ସେଇ କେସ୍ ପରେ କେସ୍, ତାରିଖ ପରେ ତାରିଖ ଚାଲିଛି। ପୁଣି ଆମର ଜଣେ ଗୋଟେ ସିଲେକ୍ଟେଡ଼ ପିଲା ଆଜ୍ଞା ପାଇଥିଲା, ସେ ମରିଗଲା। ବର୍ତ୍ତମାନ ତାଙ୍କ ଘରେ ବର୍ତ୍ତମାନ ଆଉ ଖାଇବା ପାଉନାହାନ୍ତି। ମାନେ ସିଏ ଗୋଟେ ପିଲା ଘରେ ଯଦି ଜଏନିଂଟା ଶୀଘ୍ର ହେଇଯାଇଥାନ୍ତା, ତେଣୁ ସେ ପିଲାଟା ଖୁସିରେ ଯାଇଥାନ୍ତା ଭାରି। ପୁଣି ସବୁବେଳେ ଖାଲି କହୁଛନ୍ତି ଦବୁ ଦବୁ କହି କେତେବେଳେ କିଛି କରିପାରୁନାହାନ୍ତି।
ସରକାରଙ୍କ ଉପରେ ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି।
ହେଲେ କ'ଣ କରିବୁ?
ହେଲେ କ'ଣ କରିବୁ, ଜଏନିଂ ତ ଦେଉନାହାନ୍ତି ଜଲ୍ଦି।
ଆମର ଏଇ ନିଯୁକ୍ତି ଦାବି ପାଇଁ ଆମେ ପ୍ରୋଟେଷ୍ଟ କରିଛୁ। ଓଏସ୍ଏଫ୍, ଆଇଆରବି ଏବଂ ଏସ୍ଏସ୍ବି ନିଯୁକ୍ତି ଚୟନ ପ୍ରକ୍ରିୟା ସରିଥିବା ସତ୍ତ୍ୱେ, ଦୀର୍ଘ 4 ମାସ ହେଲାଣି ଆମକୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବା ସତ୍ତ୍ୱେ ଆମକୁ ନିଯୁକ୍ତି ଦିଆଯାଇ ପାରୁନାହିଁ। ମାନ୍ୟବର ସରକାର ଏବଂ ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରାଯାଉଛି, ଆମକୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ। କେସ୍ ତାରିଖ ପରେ ତାରିଖ ଘୁଞ୍ଚିବାରେ ଲାଗିଛି। ଆମର ନିଯୁକ୍ତି ସର୍ଟ ଆଉଟ୍ ହୋଇପାରୁନି। ଆମର କେସ୍ ସର୍ଟ ଆଉଟ୍ ହେଇକି ଆମକୁ ନିଯୁକ୍ତି ଯଥାଶୀଘ୍ର ଦିଆଯାଇପାରୁନି। ମାନ୍ୟବର ସରକାରଙ୍କୁ ଏତିକି ରିକ୍ୱେଷ୍ଟ। ଏହା ଭିତରେ ଗୋଟେ ନିରୀହ ମାଆର ପିଲାଟିର ଜୀବନଟି ଯାଇସାରିଲାଣି। ହୁଏତ ଯଦି ଜଏନିଂ ଦିଆଯାଇଥାନ୍ତା, ସେ ପିଲାଟିର ହୁଏତ କିଛି ହେଇପାରିନଥାନ୍ତା। ସେଥିପାଇଁ ତାଙ୍କ ଘରେ ଆଜି ଏତିକି ମନ ଦୁଃଖରେ ଅଛନ୍ତି ଯେ ପିଲାଟିର ଜଏନିଂ ଆଜି ପର୍ଯ୍ୟନ୍ତ, ସେ ପିଲାଟିର ଜୀବନ ଚାଲିଗଲା, ତାଙ୍କୁ ଜଏନିଂ ମିଳିପାରିଲା ନାହିଁ। ଏମିତି ଆମେମାନେ ବି ସରକାରଙ୍କର ନିଯୁକ୍ତି ଦେବା ଆମକୁ ସ୍ୱପ୍ନ ଦେଖାଇ ଆମେମାନେ ଘରେ ବସିଛେ। ଆଜିକି 4 ମାସ ହେଲାଣି ଆମେ ବେକାରୀ ହେଇ ଘରେ ବସିଛେ। ଆମକୁ ନିଯୁକ୍ତି ମିଳିପାରୁନାହିଁ ଯେ କି ଆମେ ଘରୁ ବାହାରକୁ ଗଲେ କାଳେ କେଉଁଠି ଆକ୍ସିଡେଣ୍ଟ ହେଇଯିବ, ତ ଆମ ଜୀବନଟି କାଳେ କେଉଁଠି ଗୋଡ଼ ହାତ ଭାଙ୍ଗି ଯାଇପାରେ। ଆମକୁ ନିଯୁକ୍ତି ଦିଆଯାଇପାରୁନି। ସେଇ ହିସାବରେ ଆମେ ବାହାରକୁ ଯାଇପାରୁନୁ କି ଅନ୍ୟ କୌଣସି ମେଣ୍ଟାଲିଟି ପ୍ରେସର ପଡ଼ୁଛି, ଶାରୀରିକ ପ୍ରେସର ପଡ଼ୁଛି। ଆମେ କୌଣସି ଆଗକୁ ନିଯୁକ୍ତି ପାଇଁ ପ୍ରକ୍ରିୟା ପାଇଁ ଆମେ ପ୍ରାଇଭେଟ୍ ଜବ୍ ପାଇଁ ଛାଡ଼ିକି ଆସି ଆମେ ଘରେ ବସିଛେ ଯେ କି ଆମକୁ ନିଯୁକ୍ତି ଦିଆଯାଉ। ଏତିକି ମାନ୍ୟବର ଏବଂ ଉଚ୍ଚ ନ୍ୟାୟାଳୟକୁ ରିକ୍ୱେଷ୍ଟ କରାଯାଉଛି, ଆମକୁ ଯଥାଶୀଘ୍ର ନିଯୁକ୍ତି ଦିଆଗଲେ ଆମେ ଚିର ଉପକୃତ ହେବୁ।
ମୁଁ ହେଉଛି ସେ 1853 ଜଣଙ୍କ ଭିତରୁ ଜଣେ, ଯିଏ ବି ଦିନେ ଇଚ୍ଛା କରିଥିଲା ଯେ ଏଇ ଡ୍ରେସ୍ ପିନ୍ଧିକି ଆମ ସିଏମ୍ ମୋହନ ସାରଙ୍କର ସୁରକ୍ଷା ବଳୟ ପାଲଟିବ। କିନ୍ତୁ ଆଜି ଆମର ଅବସ୍ଥା ଏତେ ଦୟନୀୟ ଯେ ମୁଁ ଆଜି ଡ୍ରେସ୍ ଧରିକି ଆଜି ରାଜରାସ୍ତାରେ ମୁଁ ଠିଆ ହେଇଛି। କ'ଣ ପାଇଁ ସରକାର ଆମ ଓଡ଼ିଶାରେ ସରକାର ବଦଳିଲା, ଓଡ଼ିଶାର ନକ୍ସା ବି ବଦଳିଲା, କିନ୍ତୁ ଆମ ବଦଳିଲାନି ଆମ ଶିକ୍ଷାର୍ଥୀମାନଙ୍କର ଭାଗ୍ୟ, ବଦଳିନି ଆଜି ପର୍ଯ୍ୟନ୍ତ ଆମ ଚାକିରି ଆଶାୟୀମାନଙ୍କର ଭାଗ୍ୟ। ସରକାରର କଲର୍ ଆମର ସବୁ ସ୍ଥାନରୁ କଲର୍ ବି ବଦଳିଲେ, ଆମ ପୂର୍ବ ସରକାର, ପୂର୍ବ CM ସିନା ଓଡ଼ିଆ ବୁଝିପାରୁନଥିଲେ, କିନ୍ତୁ ଏ ସରକାର ଆମର ଓଡ଼ିଆ ବି ବୁଝୁଛନ୍ତି, ଆମର ମାନଙ୍କର ପରିସ୍ଥିତି ବି ବୁଝୁଛନ୍ତି। ଆମେ ପରୀକ୍ଷା ଦେଇକି ଆମେ ନିଜକୁ ପ୍ରମାଣିତ ବି କରିସାରିଛୁ ଯେ ଆମେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମେ ଉପଯୁକ୍ତ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେ ସୁଯୋଗ ପାଇଲୁନି ଯେ ଆମେ ଆମ ନିଜକୁ ଉତ୍ସର୍ଗ କରିପାରିବୁ ଓଡ଼ିଶାବାସୀଙ୍କ ପାଇଁ। କେତେ ଦିନ ଆଉ ଆମେ ଏମିତି ସହିବୁ? କେତେ ଦିନ ଆମେ ଏମିତି ସମ୍ଭାଳିବୁ? ଆମେ ବହୁତ ଗରିବ ଫ୍ୟାମିଲିରୁ ଆମେ ବିଲଙ୍ଗ କରୁଛୁ। ଆମେ ବାହାରକୁ ବି ଏଇ ନିଯୁକ୍ତି ପତ୍ର ପାଇବା ପରେ ଆମେ ବାହାରକୁ ବି କେଉଁଠି ଯାଇପାରୁନୁ, ଆମ ପରିବାର ପୋଷି ପାରୁନୁ। କେମିତି ଆମେ ପରିବାର ପୋଷିବୁ? ସବୁବେଳେ ଆମ CM sir କୁହନ୍ତି ଯେ ମୁଁ ତୃଣମୂଳ ସ୍ତରରୁ ଆସିଛି। ଆପଣ କ'ଣ ଜାଣିପାରୁନାହାନ୍ତି? ଆପଣ କ'ଣ ଦେଖିପାରୁନାହାନ୍ତି ଆମର ହେଉଛି ଅବସ୍ଥା? ଆମେ ବି ତ ଗୋଟେ ଗରିବ ଫ୍ୟାମିଲିରୁ ଆସିଛୁ ନା। ଆମ ପାଇଁ ବି କିଏ ଜଣେ ସ୍ୱପ୍ନ ଦେଖୁଛି ଯେ ଆମ ପୁଅ ହେଉଛି ବାହାରୁ ରୋଜଗାର ଦୁଇ ପଇସା କରିକି ଆଣିଲେ ଆମେ ଚଳିବୁ। କ'ଣ ସେ ସମୟ ଆମର ହେଇନି? ଆମେ 25 ବର୍ଷ ହେଲାଣି, କ'ଣ ଆମର କ'ଣ ସେ ବୟସ ହେଇନି ଯେ ଆମେ କିଛି ରୋଜଗାର କରି ଆମ ବାପା ମାଆଙ୍କ ମୁହଁରେ କିଛି ଦେଇପାରିବୁ? ଏ ଯେଉଁ ବର୍ଦ୍ଦି ଆମକୁ ମିଳିବ, ଆମେ କ'ଣ କେବଳ ଆମରି ପାଇଁ ହେଉଛି ଆମ ଜୀବନଟାକୁ ଦେଇଦେବୁ? ଆପଣଙ୍କ ପାଇଁ ଆମେ କିଛି କରିବୁନି?
ନିଶ୍ଚିତ ଭାବରେ ଚିତ୍ର ଦେଖୁଥିବେ, ଇଏ ହେଉଛି ରାଜଧାନୀ ରାଜରାସ୍ତାର ଚିତ୍ର ବା ଲୋଅର ପିଏମ୍ଜିର ଚିତ୍ର। ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ OSAP and SSB IRB ପିଲାମାନେ ବା ଛାତ୍ରଛାତ୍ରୀମାନେ, ଯେଉଁମାନେ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷା ପରେ ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟା ସରିଥିବା ବେଳେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଏବେ ବି ନିଯୁକ୍ତି ମିଳିପାରୁନାହିଁ। ଏହି ନିଯୁକ୍ତି ଦାବିରେ ବା ନିଯୁକ୍ତି କାହିଁକି ଦିଆଯାଉନାହିଁ, 2024 ନିଯୁକ୍ତି ବିଜ୍ଞାପନ କେବେ, ଇଏ ପ୍ରଶ୍ନ ଉଠାଇ ଆଜି ଶତାଧିକ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି ଏବଂ ସରକାରଙ୍କ ଉପରେ ବିଶ୍ୱାସ ରହିଛି ଯେ କେବେ ମିଳିବ ନିଯୁକ୍ତି, କେବେ ଏମାନଙ୍କର ଭାଗ୍ୟ ସୁଧୁରିବ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।